ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବାର ସୂତ୍ର ଶ୍ରୀକୃଷ୍ଣ ଓ ମନୋବିଜ୍ଞାନ ଅନୁସାରେ। ହଁ ଦର୍ଶକ ବନ୍ଧୁ, ମଣିଷର ମନ ପବନରୁ ଦ୍ରୁତ, ଅଗ୍ନିରୁ ତୀବ୍ର ଏବଂ ସମୁଦ୍ରରୁ ଗଭୀର। କେବେ ହସେ, କେବେ କାନ୍ଦେ, କେବେ କ୍ରୋଧିତ ହୁଏ, କେବେ ବିପ୍ଳବୀ ହୁଏ। ଏବଂ ଆମେ ସମସ୍ତେ ଏକ ପ୍ରଶ୍ନ କରୁଛୁ, ଚଞ୍ଚଳ ମନକୁ କିପରି ନିୟନ୍ତ୍ରଣ କରିବା? ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଶ୍ରୀକୃଷ୍ଣ ଗୀତାରେ ମନ ବିଷୟରେ କ'ଣ କହିଛନ୍ତି, ତା ସହ ମନୋବିଜ୍ଞାନ ଏହି ଚଞ୍ଚଳତାକୁ କିପରି ବୁଝେ ଏବଂ ଆମ ଦୈନିକ ଜୀବନରେ ମନକୁ ଶାନ୍ତ, ସ୍ଥିର ଓ ସଫଳ କରିବା କିପରି। ତେବେ ପ୍ରଥମେ ଜାଣିବା ମନ କାହିଁକି ଚଞ୍ଚଳ। ଚଞ୍ଚଳତା ମନର ଦୋଷ ନୁହେଁ, ଏହା ମନର ସ୍ୱଭାବ। ଏହି ମନ କାମ ପରିବର୍ତ୍ତନ କରିଥାଏ, ପ୍ରତ୍ୟାଶା, ଭୟ, ସ୍ମୃତି, ଚିନ୍ତା ସୃଷ୍ଟି କରେ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଆମ ମନ ଦିନକୁ ପ୍ରାୟ 60,000 ଧାରଣା ମନରେ ଆଣିଥାଏ। ତାପରେ ତାହାର 90% ହେଉଛି ଅନାବଶ୍ୟକ, ଅନର୍ଥ, ଅଯଥା ଚିନ୍ତା। ଯେତେବେଳେ ମନରେ ଭୟ, ତୁଳନା, ଅଭାବ, ପୁରୁଣା ସ୍ମୃତି, ଭବିଷ୍ୟତର ଆତଙ୍କ ଜଣାପଡ଼େ, ସେତେବେଳେ ଏହା ସକ୍ରିୟ ହୁଏ। ସେତେବେଳେ ମନ ଚଞ୍ଚଳ ହୋଇପଡ଼େ। କିନ୍ତୁ ପ୍ରଶ୍ନ ହେଉଛି, ମନକୁ ଶାନ୍ତ କରିବାର ସୂତ୍ର କ'ଣ? ଆସନ୍ତୁ ଜାଣିବା ଏଠାରେ ଶ୍ରୀକୃଷ୍ଣ କ'ଣ କହିଛନ୍ତି। ଶ୍ରୀକୃଷ୍ଣଙ୍କ ମନସୂତ୍ର। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମନ ଚଞ୍ଚଳ ତଥାପି ନିୟନ୍ତ୍ରଣୀୟ। ଚଞ୍ଚଳମ ହି ମନଃ କୃଷ୍ଣ। ଅର୍ଥାତ୍ ମନ ଚଞ୍ଚଳ ହେଉଥିବା ସତ୍ୟ, ଏହା ମିଛ ନୁହେଁ, କିନ୍ତୁ ଏହାର ନିୟନ୍ତ୍ରଣ ଅସମ୍ଭବ ନୁହେଁ, ଏହା ସମ୍ଭବ ଅଟେ। ଏହାର ଦୁଇଟି ସୂତ୍ର, ଅଭ୍ୟାସ ଓ ବିରକ୍ତି। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଦୁଇଟି ଜିନିଷ ଅଛି ଯାହା ଆମ ମନକୁ ନିୟନ୍ତ୍ରଣ କରିଥାଏ। ଗୋଟିଏ ହେଲା ନିୟମିତ ଅଭ୍ୟାସ, ଆଉ ଗୋଟିଏ ଅନର୍ଥକୁ ଛାଡ଼ିବା। ଏହି ଦୁଇଟି କାର୍ଯ୍ୟରେ ମନକୁ ବାନ୍ଧି ପାରିବେ। ହଁ ଦର୍ଶକ ବନ୍ଧୁ, ମନ ଯାହାକୁ ଧରି ରଖେ ତାହାକୁ କେନ୍ଦ୍ର କରେ। ଶ୍ରୀକୃଷ୍ଣ କହନ୍ତି, ଯାହାକୁ ମନେ ଭାବିବା ସେହି ହୁଏ ଜୀବନ। ମାନେ ଆମ ଧ୍ୟାନ ଯେଉଁଠି ଦେଉଁ, ମନ ଜୀବନ ସେଠିକୁ ଚାଲିଯାଏ। ଆସନ୍ତୁ ଜାଣିବା ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କହୁଛି ମନୋବିଜ୍ଞାନ। ମନୋବିଜ୍ଞାନ କ'ଣ କହେ? ଆଧୁନିକ ମନୋବିଜ୍ଞାନ କହେ, ମନ ଚଞ୍ଚଳ ହେବାର ଚାରିଟି ପ୍ରମୁଖ କାରଣ ରହିଛି। ତେବେ ପ୍ରଥମ କାରଣଟି ହେଲା ଅତ୍ୟଧିକ ଉତ୍ତେଜନା। ହଁ ଦର୍ଶକ ବନ୍ଧୁ, phone notification, reels, social media ଉପରେ ଅତ୍ୟଧିକ ନଜର ରଖିବା, ଏହା ଡୋପାମିନ୍ ସାଇକ୍ଲିଂ ସୃଷ୍ଟି କରେ। ଅର୍ଥାତ୍ ଏହା ପୁନରାବୃତ୍ତି ଚକ୍ର ସୃଷ୍ଟି କରେ, ଯାହାଫଳରେ ମନ ସଦା ରେଷ୍ଟଲେସ୍ ହୋଇଯାଇଥାଏ, ଯାହାଫଳରେ ମନରେ କ୍ରୋଧ, ବିରକ୍ତି, ଏକାଗ୍ରତା ନଷ୍ଟ ହୁଏ। ଦ୍ୱିତୀୟ କାରଣଟି ହେଲା ଅଧୁରା କାମ। ମନରେ ଯେତେ ଅଧୁରା କାମ ରହିଥାଏ, ଚିନ୍ତା ଓ ମାନସିକ ଚାପ ସେତେ ବଢ଼ିଥାଏ। ମନ ସଦା ସେହି କାମକୁ ନେଇ ଭାବୁଥାଏ। ଖାଇଲେ, ବସିଲେ, ଶୋଇଲେ ସବୁବେଳେ ସେହି ଗୋଟିଏ ଚିନ୍ତା ମନରେ ଘାଣ୍ଟି ହୋଇଥାଏ। ତୃତୀୟ କାରଣଟି ହେଲା ଶ୍ୱାସ ମନ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଯଦି ଶ୍ୱାସ ଦ୍ରୁତ ହେଲେ ମନ ଚଞ୍ଚଳ ହୋଇଥାଏ, ଶ୍ୱାସ ଧୀର ହେଲେ ମନ ଶାନ୍ତ ହୋଇଥାଏ। ଏହି କାରଣରୁ ଶ୍ୱାସ ନିୟନ୍ତ୍ରଣ ମନକୁ ଦମନ କରିଥାଏ। ଚତୁର୍ଥ କାରଣଟି ହେଲା ଧ୍ୟାନ ବିଖଣ୍ଡନ। ଏକାବେଳେ ଅନେକ କାମ କଲେ ଏକାଗ୍ରତା ଭାଙ୍ଗିଯାଏ। ମନ ଗୋଟିଏ କାମରେ ଯେତେ ଏକାଗ୍ରତା ରହେ, ଏକାଥରେ ଅନେକ କାମ କଲେ ଏକାଗ୍ରତା ନଷ୍ଟ ହୋଇ ମନରେ ଚଞ୍ଚଳତା ବଢ଼େ ଏବଂ ଧ୍ୟାନ ବିଖଣ୍ଡନ ହୁଏ। ହଁ ଦର୍ଶକ ବନ୍ଧୁ, ମନୋବିଜ୍ଞାନ ଓ ଗୀତା ଏକ ସତ୍ୟ କହେ, ମନ ଏକବେଳେ କେବଳ ଗୋଟିଏ କାମକୁ ପସନ୍ଦ କରେ। ଏକାଗ୍ରତା ବଢ଼ିଲେ ମନ ଶାନ୍ତ ଓ ସ୍ଥିର ହୁଏ। ମନୁଷ୍ୟ ତାଙ୍କ ଜୀବନକୁ ପରିବର୍ତ୍ତନ କରିବାର ପ୍ରଥମ ପଦକ୍ଷେପ ତାଙ୍କ ମନକୁ ପରିବର୍ତ୍ତନ କରିବା। ମନକୁ ଶାନ୍ତ କରିବା ପାଇଁ ଯେଉଁ ସୂତ୍ର ଗୀତା କହିଥିଲା ଏବଂ ଆଧୁନିକ ମନୋବିଜ୍ଞାନ ଆଜି କହୁଛି, ତାହା ହିଁ ଏକା ଅଭ୍ୟାସ ଏବଂ ବିରକ୍ତି। ହଁ ଦର୍ଶକ ବନ୍ଧୁ, ଏହି ଦୁଇଟିକୁ ଜୀବନରେ ଛୋଟ ଭାବେ ଆଣିଲେ ମନ ଚଞ୍ଚଳ ରହିବ ନାହିଁ, ଜୀବନ ନିୟନ୍ତ୍ରଣରେ ଆସିଯିବ। ହଁ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଉପକାରୀ ଲାଗିଥାଏ, ଏହି ଚଞ୍ଚଳ ମନକୁ ଶାନ୍ତ କରିବାର ସୂତ୍ର, ତେବେ ସେୟାର କରି ଅନ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।